ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଦୀପାଲି। କରୋନା ପୁଣି ଥରେ ଥିଲା ବାଲା ଓ ନଥିଲା ବାଲାଙ୍କ ମଧ୍ୟରେ ପାର୍ଥକ୍ୟକୁ ଆହୁରି ଚଉଡ଼ା କରିଦେଇଛି। ଧନୀ ଦେଶ ଗରିବ ଦେଶଙ୍କ କଥା ଚିନ୍ତା ନ କରି ନିଜ ନାଗରିକଙ୍କୁ ଟୀକା ଲଗାଇବାରେ ବ୍ୟସ୍ତ। ଆଉ ସବୁଠାରୁ ବଡ଼ କଥା ହେଲା ଟୀକା ଉପରେ ଧନୀ ଦେଶଙ୍କ ଏକାଧିକାର। ଧନୀ ଦେଶର କିଛି କମ୍ପାନୀଙ୍କ ପାଖରେ ରହିଛି ଟୀକାର ପ୍ୟାଟେଣ୍ଟ, ଯାହା ସେମାନଙ୍କୁ ଏକାଧିପତ୍ୟ ଦେଇଛି। ଦି ପିପୁଲ୍ସ ଭ୍ୟାକ୍ସିନ୍ ଆଲାଏନ୍ସ ଗୁରୁବାର ଦିନ ଏକ ଚିନ୍ତାଜନକ ରିପୋର୍ଟ ଜାରି କରିଛି। ଆଲାଏନ୍ସ ଅନୁସାରେ ବିଶ୍ୱର 9 ଜଣ ବ୍ୟକ୍ତିଙ୍କୁ କରୋନା ଟୀକା ଟ୍ରିଲିୟନାରୀ ବନାଇ ଦେଇଛି। ଏହି 9 ଜଣଙ୍କ ସମ୍ପତ୍ତିରେ $1900 କୋଟି ବା $19 ବିଲିୟନ ବୃଦ୍ଧି ଘଟିଛି। ଟ୍ରିଲିୟନ ହିସାବରେ ଯାହା 14 ଟ୍ରିଲିୟନ ହେବ। ଆଲାଏନ୍ସ ରିପୋର୍ଟ କହୁଛି ଯେ 14 ଟ୍ରିଲିୟନ୍ସରେ ବିଶ୍ୱର ସବୁଠୁ ଗରିବ ରାଷ୍ଟ୍ର ଯେତିକି ଟୀକା ଆବଶ୍ୟକ କରୁଛନ୍ତି, ତାଠାରୁ 1.9 ଗୁଣ ଟୀକା ଉପଲବ୍ଧ କରାଯାଇପାରିବ। ଅର୍ଥାତ୍ ଏହି 9 ଜଣ ଯଦି ଚାହିଁବେ, ଏତିକି ଟଙ୍କାରେ ସବୁ ଗରିବ ଦେଶଙ୍କୁ ମାଗଣାରେ ଟୀକା ଦେବା ପରେ ମଧ୍ୟ ଟୀକା ବଳିଯିବ। ଦି ପିପୁଲ୍ସ ଭ୍ୟାକ୍ସିନ୍ ଆଲାଏନ୍ସ କରୋନା ଟୀକା ଉପରୁ ପ୍ୟାଟେଣ୍ଟ ଅଧିକାର ସମାପ୍ତ କରିବାକୁ ଦାବି କରିଆସୁଛି। ଆଲାଏନ୍ସରେ ସାମିଲ ଥିବା ଅକ୍ସଫାମର ଏନା ମ୍ୟାରିଅଟଙ୍କ ସୂଚନା ଅନୁଯାୟୀ ଏହି 9 ଧନୀ ହେଉଛନ୍ତି ସେହି ଲାଭର ମାନବୀୟ ଚେହେରା, ଯାହାକୁ ଭ୍ୟାକ୍ସିନ୍ କମ୍ପାନୀ ଟୀକା ଉପରେ ଏକାଧିକାରରୁ ପାଉଛନ୍ତି। ଆଲାଏନ୍ସ ଅନୁସାରେ ଭ୍ୟାକ୍ସିନ୍ ବିକ୍ରି କରି ନୂଆ ନୂଆ କୁବେର ହୋଇଥିବା ଏହି ଟ୍ରିଲିୟନାରୀଙ୍କ ବ୍ୟତୀତ ଆହୁରି 8 ଜଣ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସମ୍ପତ୍ତିରେ $3200 କୋଟି ବୃଦ୍ଧି ହୋଇଛି। ଆଉ ଏହି ଆୟ ସେମାନେ କୋଭିଡ ମହାମାରୀରୁ କମାଇଛନ୍ତି। ନୂଆ ଟ୍ରିଲିୟନାରୀ ତାଲିକାର ସଭା ଉପରେ ଅଛନ୍ତି ମଡେର୍ନା କମ୍ପାନୀର ମାଲିକ ଷ୍ଟିଫେନ୍ ବେନସନ୍ ଓ ବାୟୋଏନଟେକ୍ର ଉରୁକ ସାହିନ। ତାଲିକାରେ ସାମିଲ ହୋଇଥିବା 3 ଜଣ ନୂଆ କୁବେର ଚୀନର ଭ୍ୟାକ୍ସିନ୍ କମ୍ପାନୀ ବାୟୋଲଜିକ୍ସର ପ୍ରତିଷ୍ଠାତା। ଆଲାଏନ୍ସ ରିସର୍ଚ୍ଚ ରିପୋର୍ଟ ବିଶ୍ଳେଷଣରେ ସହଯୋଗ କରିଥିବା ଗ୍ଲୋବାଲ ଜଷ୍ଟିସ୍ ନାଉ ଅନୁସାରେ ଅତି ପ୍ରଭାବଶାଳୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ କରଦାତାଙ୍କ ଅର୍ଥ ନିବେଶ ହୋଇଛି। ତେଣୁ କିଛି ଲୋକ ଏଥିରୁ ଟଙ୍କା ଉପାର୍ଜନ କରିବେ ଓ ବାକି ଲୋକ ଦ୍ୱିତୀୟ ତଥା ତୃତୀୟ କରୋନା ଲହରୀର ଶିକାର ହେବା ନ୍ୟାୟସଙ୍ଗତ ନୁହେଁ। ଭାରତରେ ଯେତେବେଳେ ହଜାର ହଜାର ଲୋକ କରୋନା କାରଣରୁ ପ୍ରାଣ ହରାଉଛନ୍ତି, ସେତେବେଳେ ସାଧାରଣ ଲୋକଙ୍କ ହିତଠାରୁ ଏଭଳି ଧନୀଙ୍କ ହିତକୁ ଅଗ୍ରାଧିକାର ଦେବା ଅତ୍ୟନ୍ତ ଘୃଣାପ୍ରଦ। G20 ଦେଶଙ୍କ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀ ଆରମ୍ଭ ହେବା ପୂର୍ବରୁ ଆଲାଏନ୍ସର ଏହି ବୟାନ ଆସିଛି। ସୂଚନାଯୋଗ୍ୟ ଯେ ଭାରତ ଭଳି ଦେଶ ଟୀକା ଉପରୁ ପ୍ୟାଟେଣ୍ଟ ହଟାଇବା ଦାବି କରୁଛନ୍ତି। ଅନ୍ୟପକ୍ଷରେ ଜର୍ମାନୀ ଭଳି ଦେଶ ଏହାକୁ ବିରୋଧ କରୁଛି। ତେବେ ଭାରତ ଚାପରେ ଆମେରିକା ଏଥିପାଇଁ ଏକ ପ୍ରକାର ରାଜି ହୋଇଛି। ପ୍ୟାଟେଣ୍ଟ ହଟାଇବା ସପକ୍ଷରେ ଥିବା ଦେଶଙ୍କ ଯୁକ୍ତି ହେଉଛି ଯେ ଏଭଳି କରିବା ଦ୍ୱାରା ଗରିବ ଦେଶ ମଧ୍ୟ ନିଜ ପାଇଁ ଭ୍ୟାକ୍ସିନ୍ ତିଆରି କରିପାରିବେ, ଫଳରେ କମ୍ ସମୟରେ ଅଧିକ ଲୋକଙ୍କୁ ଭ୍ୟାକ୍ସିନ୍ ମିଳିପାରିବ। ଆମେରିକା ପ୍ୟାଟେଣ୍ଟ ହଟାଇବା ସପକ୍ଷରେ ଆଗକୁ ଆସିଛି। ପୋପ୍ ମଧ୍ୟ ଏହି ଦାବିକୁ ସମର୍ଥନ କରୁଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋ ପ୍ୟାରିସରେ ପ୍ୟାଟେଣ୍ଟ ହଟାଇବା ଦାବିକୁ ସମର୍ଥନ କରିଛନ୍ତି। ଗତବର୍ଷ ଅକ୍ଟୋବରରୁ ଭାରତ ଓ ଦକ୍ଷିଣ ଆଫ୍ରିକା ଏହି ପ୍ରସଙ୍ଗ ବିଭିନ୍ନ ମଞ୍ଚରେ ଉଠାଇ ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ୟାଟେଣ୍ଟ ହଟାଇବା ସପକ୍ଷରେ ରହିଛି। ଏପ୍ରିଲ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା ଯେ ଦୁନିଆରେ ଦିଆଯାଉଥିବା 70 କୋଟି ଡୋଜ୍ ଟିକାରୁ ମାତ୍ର 0.2% ଗରିବ ଦେଶଙ୍କୁ ମିଳୁଛି। ତେବେ ପ୍ୟାଟେଣ୍ଟ ହଟାଇବାର ଆବଶ୍ୟକତା ରହିଛି। ତେବେ ବିଶ୍ୱର ବଡ଼ ବଡ଼ ଭ୍ୟାକ୍ସିନ୍ କମ୍ପାନୀ ପ୍ୟାଟେଣ୍ଟ ହଟାଇବା ପକ୍ଷରେ ନାହାନ୍ତି। ଔଷଧ କମ୍ପାନୀଙ୍କ କଥା ଛାଡ଼ନ୍ତୁ, ନିଜକୁ ଦାନୀ କହୁଥିବା ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ମଧ୍ୟ ଭାରତର ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ। ସେ କହିଥିଲେ ଯେ ଭାରତ ଭଳି ଦେଶଙ୍କୁ ଟୀକା ବନାଇବାର ଫର୍ମୁଲା ଦେବା ସୁରକ୍ଷିତ ନୁହେଁ, ଯେତେବେଳେ କି ବିଶ୍ୱର ସବୁ ଟୀକାର ଅଧାରୁ ଅଧିକ ଭାରତ ରପ୍ତାନୀ କରିଥାଏ। ବିଲ୍ଙ୍କ କହିବା ଅନୁସାରେ ଆମେରିକା ଯେତିକି ଟଙ୍କା ଟୀକା ଉତ୍ପାଦନ କରିବାରେ ଓ ସୁରକ୍ଷା ଦିଗରେ ଖର୍ଚ୍ଚ କରିଛି, ସେତିକି ଭାରତ କରିପାରିବ ନାହିଁ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।